ଜନ୍ମାଷ୍ଟମୀରେ ମୁଁ ବିନା ପିଆଜ ରସୁଣରେ ପୁରା କରିଛି। ସୋରିଷ ତେଲ ବି ପକେଇ ନାହିଁ, ଘିଅ ଆଉ ରିଫାଇନ୍ ତେଲରେ କରିଛି। ହଁ। Hello friends, welcome back to my channel. ଆଉ ଆଜି ଆମେ ଯାଉଛୁ ସକାଳୁ ସକାଳୁ ଭ୍ୟାକ୍ସିନ୍ ନେବା ପାଇଁ। ତ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାକୁ ଯାଉଛୁ। ଫାର୍ଷ୍ଟ ଡୋଜ୍ ନେଇସାରିଥିଲୁ ଆଉ ଏବେ ସେକେଣ୍ଡ ଡୋଜ୍ ନେବାକୁ ଯାଉଛୁ। ଆମ ପୁଅ ବି ରେଡ଼ି ହେଇକି ପୁରା ଏଇ ତା ବାବା ଯାଇଛନ୍ତି ମାର୍କେଟ ଟିକେ କ'ଣ ଆଣିବା ପାଇଁ, ଆଉ ସେଇଥିପାଇଁ ସିଏ କାନ୍ଦିକି ପୁରା ବ୍ୟସ୍ତ ହେଇସାରିଲାଣି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଜନ୍ମାଷ୍ଟମୀରେ ତ ଆଜି କିଛି ସ୍ପେଶାଲ୍ ବି କରିବି ଆସିଲା ପରେ। ଆଉ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ତାଙ୍କର ନାଇଟ୍ ସିଫ୍ଟ ଥିଲା, ଆଉ ସେ ଶୋଇ ବି ନାହାନ୍ତି। ଆସିକି ଆମେ ଏକା ଯିବୁ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଯାଇକି ସେ ଟିକେ ରେଷ୍ଟ ନେବେ। ଆଜି ଭାବୁଛନ୍ତି ସେ ଡ୍ୟୁଟି ଯିବେ ନାହିଁ, କାହିଁକିନା ଭ୍ୟାକ୍ସିନ୍ ନେଲା ପରେ ଯଦି ଜ୍ୱର ଆସିବ, ସେଇଥିପାଇଁ। ଆଉ ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଆସିଗଲୁଣି, ଭ୍ୟାକ୍ସିନ୍ ନେଇକି ଆସିସାରିଲୁଣି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ତ ସେଇଥିପାଇଁ ମୁଁ ଆଜି ପୁରା ଭେଜ୍ ଥାଲି କରିବି। ସବୁ ଜିନିଷ ବିନା ପିଆଜ ରସୁଣରେ କରିବି। ଆଉ ଆମର ତ ଓଡ଼ିଶାରେ ଅଛି, ମାନେ ଯେଉଁଦିନ ମାନେ ଏମିତି ପୂଜା ପର୍ବରେ କିଛି ଭେଜ୍ ଯଦି ହୁଏ ତ ବିନା ପିଆଜ ରସୁଣରେ ହିଁ ହୁଏ। ତ ଆଜି ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ସବୁ ଆଇଟମ୍ କରିଛି। ଆଉ ତ ଆପଣଙ୍କ ସହିତ ସେୟାର ବି କରିବି ମୁଁ କ'ଣ କ'ଣ କରୁଛି ଆଜି। ଆଉ ତ ତା ସହିତ ମୁଁ କଷ୍ଟର୍ଡ଼ ବି ରଖିଛି। କଷ୍ଟର୍ଡ଼ଟା ମୁଁ କରିଦେଇଛି ଆଗରୁ ମିଠା ଆଇଟମ୍ରେ। ଆଉ ନର୍ମାଲି ଯେମିତି ଆମେ ଭାତ ତରକାରୀ, ତ ସେଇଭଳିଆ ସବୁ ଆଇଟମ୍ ରଖିଛି। ଆଉ ଏଠି ମୁଁ ବିନ୍ସ ଆଉ ଆଳୁକୁ ଭାଜି ଦେଇଛି, ପିଆଜ ଦେଇନି, ଜଷ୍ଟ ଖାଲି ଟିକେ ରିଫାଇନ୍ ତେଲ ନେଇଛି ଆଉ ସେଥିରେ ଜିରା ପକେଇକି ତାକୁ ଭାଜି ଦେଇଛି। ଆଉ ଡାଲମା ପାଇଁ ପରିବା ସବୁ କାଟିକି ତାକୁ ବସେଇ ଦେଇଛି ପ୍ରେସରରେ। ଆଉ ବାଇଗଣକୁ କାଟିକି ଫାଳ ଫାଳ କରିକି ତାକୁ ଖାଲି ଫ୍ରାଏ କରିଦେଇଛି। ଆଉ ଏବେ ଭେଣ୍ଡି ଖଟା କରିବି, ତ ସେଇ ଆଇଟମ୍ଟା ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ କେମିତି କରିଛି। ତ ମୁଁ ଏଠି ଅଳ୍ପ ଅଳ୍ପ ହିଁ କରିବି, କାହିଁକିନା ଆମେ 2 ଜଣ ଲୋକ ଖାଇବୁ। ତ ଭେଣ୍ଡିକୁ ଏଇଠି ମୁଁ ଧୋଇକି କାଟି ଦେଇଥିଲି। ଆଉ ଏଇଠି ଯେଉଁ ତେଲରେ ବାଇଗଣ ଭାଜିଥିଲି, ସେଇଥିରେ ଭେଣ୍ଡିଟାକୁ ଟିକେ ଫ୍ରାଏ କରିଦେବି। ଆଉ ଏଥିରେ ଟିକେ ଲୁଣ ଆଉ ହଳଦୀ ପକେଇଦେବି, ତାପରେ ଟିକେ ଟିକେ ଫ୍ରାଏ କରିଦେବି। ଆଉ ଏଇଠି ବାଇଗଣକୁ ବି ମୁଁ ଭାଜି ଦେଇଛି। ଆଉ ତାପରେ ଟିକେ ଜିରା ଗୁଣ୍ଡ ପକେଇଦେବି। ଆଉ ଏଇଠି ଭେଣ୍ଡି ଭାଜି ଭାଜି ସାରିଛି, ତ ଏଥିରେ ମୁଁ ତେନ୍ତୁଳି ମଣ୍ଡ ଦେଇଦେବି। ଆଉ ତେନ୍ତୁଳି ମଣ୍ଡ ଦେଇଦେଇଛି, ତ ତାପରେ ଏଥିରେ ଚିନି ଆଡ଼୍ କରିଦେବି। ତ ମୋତେ ଟିକେ ବେଶୀ ମିଠା ଖଟା ଭଲ ଲାଗେ, ସେଥିପାଇଁ ଟିକେ ଅଧିକା ଚିନି ଦେଇଛି। ତ ଚିନି ଆପଣ ଅନୁସାରେ ଦେଇପାରିବେ। ତାପରେ ଏଇଟା ଟିକେ ଫୁଟି ଫୁଟିକି ପୁରା ପାଣିଟା ମରିଯିବ, ତାପରେ ତାକୁ ଟିକେ ବଘାରିଦେବି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ତ ସେଇଥିପାଇଁ ମୁଁ ଅରୁଆ ଭାତ କରିବି। ତ ଜିରା ରାଇସ୍ କରିଦେବି, ପ୍ରେସର୍ କରିକି ବସେଇଦେବି। ତ ସବୁ କରିସାରିଲା ପରେ ଖାଲି ଭାତଟାକୁ ବସେଇଦେବି। ଆଉ ମୋର ଭେଣ୍ଡି ଖଟାରେ ଏତିକି ପାଣି ରଖିଛି। ତାପରେ ଏଇଠି ରିଫାଇନ୍ ତେଲ ପକାଇ ଦେଇଛି। ଆଉ ସେଥିରେ ଟିକେ ଫୁଟଣ ପକାଇଦେବି। ଆଉ ଫୁଟଣ ପରେ ଏଠି ଭୃସଙ୍ଗ ପତ୍ର 2ଟା ଆଣିଥିଲି, ଆଉ ଟିକେ ଅଦା ଛେଚିକି ରଖିଥିଲି, ତାକୁ ପକାଇଦେବି। ଆଉ ଟିକେ କଞ୍ଚା ଲଙ୍କା ବି ଅଛି, ତାକୁ କାଟିକି ରଖିଛି କଞ୍ଚା ଲଙ୍କାକୁ, ତାକୁ ବି ଟିକେ ପକାଇଦେବି। ଅଳ୍ପ ଟିକେ ପକେଇବି, ବେଶୀ ପକାଇବିନି। ତାପରେ ମୁଁ ଏଇ ଖଟାକୁ ଯେଉଁ ରଖିଥିଲି ତାକୁ ପକାଇଦେବି। ତ ମୋର ଏଠି ଭେଣ୍ଡି ଖଟା ରେଡ଼ି ହେଇଗଲା। ବାହାରେ ବହୁତ ଜୋରସେ ପୁରା ବର୍ଷା ହେଉଛି, ତ ଦେଖୁଛି କେତେ ଜୋରସେ ପୁରା ବର୍ଷା ହେଉଛି।
ଆଉ ଏଠି ପୁରା ଓଦା ହେଇଗଲାଣି। ଆଉ ତ ବାହାରେ ପୁରା ବହୁତ ଜୋରସେ ଆଜି ବର୍ଷା ହେଉଛି। ଆଜି ଜନ୍ମାଷ୍ଟମୀରେ ପୁରା ପ୍ରବଳ ବର୍ଷା ହେଉଛି। ଆଳୁ କଷା କରିବି। ତ ଆଳୁ କଷା କରିବା ପାଇଁ ରିଫାଇନ୍ ତେଲ ନେଇଯାଇଛି। ତ ତେଲ ଗରମ ହେଇଗଲାଣି, ତ ସେଠି ଏବେ ଟିକେ ଜିରା ପକେଇଦେବି। ଆଉ ତାପରେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ତ ଏଇଟା ଖାଲି ଟମାଟୋ ନେଇଥିଲି, ଟମାଟୋ, ଜିରା ଟିକେ ନେଇଥିଲି, ଆଉ ଲଙ୍କା ଗୋଟେ, ଆଉ ଅଳ୍ପ ଟିକେ ଅଦା ଖାଲି କାଟିକି ପକେଇଥିଲି, ଆଉ କିଛି ନଥିଲା। ତ ଏଇ ପେଷ୍ଟ ଟିକେ ପକେଇଦେବି। ତାକୁ ଅଳ୍ପ ଟିକେ ଖାଲି କଷିବି। ଆଉ ଏବେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇଦେବି, ଆଉ ଟିକେ ହଳଦୀ ବି ପକେଇଦେବି। ଆଉ ଏବେ ଟିକେ ଧଣିଆ ପତ୍ର ବି ପକେଇଦେବି, ଆଉ ଟିକେ ପତ୍ର ପଛରେ ପକେଇବି। ତ ମସଲା ଆମର କଷି ହେଇଗଲାଣି, ଟିକେ ପାଣି ଦେଇଦେବି। ଆଉ ଏଠିକୁ ଆଳୁକୁ ମୁଁ ସିଝେଇ ଦେଇଥିଲି, ଡାଲମାରେ ଆଳୁ 2ଟା ପକେଇ ଦେଇଥିଲି, ଆଉ ସେ ଆଳୁକୁ ପକେଇଦେବି। ଆଉ ଏଥିରେ ଲୁଣ ବି ଟିକେ ଆଡ଼୍ କରିଦେବି, ଲୁଣ ପକେଇନି। ଆଉ ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ କଷିବି। ଆଳୁ କଷା ରେଡ଼ି ହେଇଗଲା। ୟା ଉପରେ ଟିକେ ଧନିଆ ପତ୍ର ପକେଇଦେବି। ଆଉ ଏବେ ମୁଁ ଡାଲମା ପକାଇବି। ତ କଡ଼େଇକୁ ଟିକେ ଧୋଇ ଦେଇଥିଲି, ଆଉ ଏଥିରେ ଘିଅ ପକେଇ ଦେଇଛି।
ନା ପରା ବୁଲିଆ।
ଆଉ ଗରମ ହେଇଗଲାଣି, ତ ଏଥିରେ ଏବେ ଜିରା ପକେଇଦେବି।
ବର୍ଷା ହଉଛି। ବର୍ଷା ହଉଛି, କେତେ ବର୍ଷା ହଉଛି।
ଆଉ ଅଦା ଛେଚିକି ରଖିଥିଲି, ତ ଅଦାକୁ ପକେଇଦେବି।
ଟମାଟୋ କିଛି ପଡ଼ିନି, ଆଉ ହଁ ଡାଲି ଥିବ।
ହଁ, ଟମାଟୋ ପଡ଼ିବନି। କଞ୍ଚା ଲଙ୍କା ହେଇଥିଲେ ଭଲ ହେଇଥାନ୍ତା।
କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ନାହିଁ।
ହଁ।
ଆଉ ଏଠି କଞ୍ଚା ଲଙ୍କା ଫାଳେ ପକେଇ ଦେଇଛି। ଆଉ ଟିକେ ଅଦା ଭାଜି ହେଇଗଲା ପରେ, ତାପରେ ଅଦା ମୋର ଭାଜି ହେଇଗଲାଣି। ତାପରେ ଏବେ ଟମାଟର ପକେଇଦେବି।
ମୋବାଇଲ
ବେଶୀ ଇଏ କରିବନି। ଆଉ ଟିକେ ଏଇଠି ଲଙ୍କା ଗୁଣ୍ଡ, ସେଟା ଖାଲି ଜଷ୍ଟ କଲର୍ ହେବ। ଆଉ ଏଠି ଟିକେ ଜିରା ଗୁଣ୍ଡ ପକେଇଦେବି। ଆଉ ଏଥିରେ ଟିକେ ଧଣିଆ ଗୁଣ୍ଡ ବି ପକେଇଦେବି।
କଣ?
ଧଣିଆ ଗୁଣ୍ଡ ଆଉ ଏଠି ଟିକେ ଜିରା ଗୁଣ୍ଡ।
ଖାଇବୁନି?
ହଁ। ଏଠି ଡାଲମାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ପକେଇଦେଲି। ଡାଲମାଟା ପୁରା ବହଳିଆ ହେଇଯାଇଛି। ଆଉ ଏଠି ଟିକେ ଧଣିଆ ପତ୍ର ପକେଇଦେବି। ବାସ୍, ଡାଲମା ମୋର ହେଇଗଲା। ତାପରେ ଏବେ ଜିରା ରାଇସ୍ କରିଦେବି। ଆଉ ଏଠି ଜିରା ରାଇସ୍ କରିବା ପାଇଁ ମୁଁ ଘିଅ ନେଇଛି। ତ ଘିଅ ଗରମ ହେଇଗଲାଣି, ତ ସେଥିରେ ଜିରା ପକେଇଦେବି। ଆଉ ଏଠି ଜିରା ଫୁଟି ଯାଇଥିଲା, ତ ତାପରେ ଚାଉଳକୁ ପକେଇ ଦେଇଛି। କିଛି ସମୟ ଟିକେ ଫ୍ରାଏ କରିବା। ଆଗରୁ ମୁଁ ଚାଉଳକୁ ଧୋଇକି ରଖିଥିଲି। ଆଉ ଟିକେ ସମୟ ତାକୁ ଫ୍ରାଏ କରିକି ତାପରେ ସବୁ ପାଣି ଦେଇଦେବି। ତ ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି, ତ 1.5 ଗ୍ଲାସ୍ ପାଣି ଦେଇଦେବି ଆଉ ପ୍ରେସର୍ ଆଉ 2ଟା ସିଟି ମାରିଦେବି। ଆଉ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି।
ଆଉ ଏଠି ମୋର ଜିରା ରାଇସ୍ ରେଡ଼ି ହେଇଯାଇଛି। ଆଉ ମୁଁ ଏଇଠି ଏମିତି ସର୍ଭ କରିନେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ହେଉଛି କଷ୍ଟର୍ଡ଼, ଇଏ ଡାଲମା, ଇଏ ହେଉଛି ବାଇଗଣ ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ ହେଉଛି ଆଳୁ କଷା, ଆଉ ଯେଉଁ ଭେଣ୍ଡି ଖଟା କରିଥିଲି, ପାମ୍ପଡ଼ ଆଉ ଜିରା ରାଇସ୍। ଆଉ ଯେଉଁ ଆଜି ଜନ୍ମାଷ୍ଟମୀରେ ମୁଁ ବିନା ପିଆଜ ରସୁଣରେ ପୁରା କରିଛି, ସୋରିଷ ତେଲ ବି ପକେଇ ନାହିଁ, ଘିଅ ଆଉ ରିଫାଇନ୍ ତେଲରେ କରିଛି। ଆଉ ଏବେ ମୋର ସ୍ପେଶାଲ ଥାଳି ପୁରା ରେଡ଼ି ହେଇଯାଇଛି। ଆଉ ଏଇଖିଣା ହଜବେଣ୍ଡ ଖାଉଛନ୍ତି, ଆଉ ପୁଅ ତାର ତଳେ ଗଡ଼ୁଛି, ଆଉ ତାକୁ ସେ ଭିତରୁ କିଛି ବି ଭଲ ଲାଗିଲାନି, ସେ ପାମ୍ପଡ଼ ଧରିକି ଖାଉଛି। ଆଉ ଏଇଠି ହଜବେଣ୍ଡ ଖାଉଛନ୍ତି, ତ ସେଇ ଥାଳିଟାକୁ ହିଁ ବସେଇ ଦେଇଛି ଖାଇବା ପାଇଁ। ତାପରେ ଆକୁ ଏବେ ଖୁଆଇଦେବି। ଆଉ ସେଠି ଇପି ଆଣିକି ପକେଇଛି ଗୋଟେ ପ୍ୟାକେଟ୍ ପୁରା। ଆଉ ପୁଅକୁ ଏବେ ଖୁଆଇଦେବି, ତାକୁ ବି ବହୁତ ଭୋକ ଲାଗିଲାଣି, କାହିଁକିନା ସକାଳୁ ଖାଇକି ଯାଇଥିଲୁ, କିଛି ବି ଖାଇନାହୁଁ। ଆସିକି ତାକୁ ଖାଲି ଆପେଲ୍ ଦେଇଥିଲି, ଆଉ ହଜବେଣ୍ଡକୁ ଯେ କଷ୍ଟର୍ଡ଼ଟା କରିଦେଇଥିଲି, ତ ତାଙ୍କୁ ଟିକେ ସେଇଥିରୁ ଦେଇଥିଲି। ତ ନାଇଟ୍ ସିଫ୍ଟ ତାଙ୍କୁ ନିଦ ବି ଆସିଲାଣି, ତ ସେଥିପାଇଁ ସେ ଖାଉଛନ୍ତି। ଆଉ ଖାଇସାରିଲା ପରେ ମୁଁ ବି ସେଇଠି ଖାଇଦେବି ଆଉ ପୁଅକୁ ଏଇଖିଣା ଖୁଆଇବି। ତ ଫାଇନାଲି ମୋ ବ୍ଲଗ୍ ରଖୁଛି। ଆଉ ମୋ ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ନିହାତି କହିବେ। ତ ଆଜି ତ ମୁଁ ଏଇଭଳିଆ ହିଁ ଖାଇବା ଜିନିଷ କରିଥିଲି। ଆଉ ତ ଫାଇନାଲି ମୁଁ ରଖୁଛି, ବାଏ ବାଏ। ଆଉ ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ସିଓର ଲାଇକ୍ କରିଦେବେ, ଆଉ ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.